15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ସାତକୋଶିଆ ଅଭୟାରଣ୍ୟରେ ଏବେ ଖୋଲାଖୋଲି ବିଚରଣ କରିବ ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ମହାବଳ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଏହି 3 ବର୍ଷୀୟ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ବାଘ ଦେହରେ ଲାଗିଥିବା କଲାର ତଥା ଜିପିଏସ୍ ମାଧ୍ୟମରେ ତାର ସମସ୍ତ ଗତିବିଧି ଅନୁଧ୍ୟାନ କରାଯିବ ବୋଲି chief wild life warden Sandeep Tripathi ଦେଇଛନ୍ତି ସୂଚନା। ବାଘକୁ ଜଙ୍ଗଲକୁ ଛଡ଼ାଯିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛି ବନ ବିଭାଗର ଉଚ୍ଚପଦସ୍ଥ ଟିମ୍। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ସଚିବ ସୁରେଶ କୁମାର ରାଉତରାୟ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏନକ୍ଲୋଜର ଭିତରେ ବାଘ ଥିବାବେଳେ ତାକୁ ପ୍ରତ୍ୟକ୍ଷ ଭାବେ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଥିଲା ବନ ବିଭାଗ ଟିମ୍। ସାତକୋଶିଆରେ ପୂର୍ବରୁ ରହୁଥିବା ବାଘୁଣୀ ବାଘ ଏନକ୍ଲୋଜର ନିକଟକୁ ଆସି ବୁଲୁଥିବା ମଧ୍ୟ ଦେଖାଦେଇଥିଲା। ଫଳରେ ସାତକୋଶିଆର ବାଘୁଣୀ ଓ କାହ୍ନାର ଏହି ବାଘ ମଧ୍ୟରେ ମିଳନର ଯଥେଷ୍ଟ ସମ୍ଭାବନା ରହିଥିବା ଆଶା ବାନ୍ଧିଛି ବନ ବିଭାଗ। ସେପଟେ ପରିବେଶ ସହିତ ବେଶ ଭଲ ଭାବେ ଖାପ ଖୁଆଇଛନ୍ତି ଦୁଇ ବାଘ। ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ମଧ୍ୟ ବର୍ତ୍ତମାନ ବେଶ ସ୍ୱଚ୍ଛନ୍ଦରେ ବିଚରଣ କରୁଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ ବାଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ଯାହା ଖବର ଆସି ପହଞ୍ଚୁଛି, ସାତକୋଶିଆ ଅଭୟାରଣ୍ୟରେ ଏବେ ଖୋଲାଖୋଲି ବିଚରଣ କରିବ ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ଏ ମହାବଳ। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଏହି 3 ବର୍ଷୀୟ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଥିବାର ଖବର ଆସି ପହଞ୍ଚୁଛି। ବାଘ ଦେହରେ କଲାର ତଥା ଜିପିଏସ୍ ମାଧ୍ୟମରେ ଲାଗିଛି, ଯାହାର ସମସ୍ତ ଗତିବିଧି ଅନୁଧ୍ୟାନ କରାଯିବ ବୋଲି chief wild life warden Sandeep Tripathi ସୂଚନା ଦେଇଛନ୍ତି। ବାଘକୁ ଜଙ୍ଗଲକୁ ଛଡ଼ାଯିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛି ବନ ବିଭାଗର ଉଚ୍ଚପଦସ୍ଥ ଟିମ୍। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ରାଉତରାୟ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବାଘକୁ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଏନକ୍ଲୋଜର ଭିତରେ ବାଘ ଥିବାବେଳେ ତାକୁ ପ୍ରତ୍ୟକ୍ଷ ଭାବେ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରୁଥିଲା ବନ ବିଭାଗ ଟିମ୍। ସାତକୋଶିଆରେ ପୂର୍ବରୁ ରହୁଥିବା ବାଘୁଣୀ ବାଘ ଏନକ୍ଲୋଜର ନିକଟକୁ ଆସି ବୁଲୁଥିବାର ମଧ୍ୟ ଦେଖାଦେଇଥିଲା। ଫଳରେ ସାତକୋଶିଆର ବାଘୁଣୀ ଓ କାହ୍ନାର ଏହି ବାଘ ମଧ୍ୟରେ ମିଳନର ଯଥେଷ୍ଟ ସମ୍ଭାବନା ରହିଥିବା ବନ ବିଭାଗ ଆଶା କରିଛି। ଏ ପ୍ରସଙ୍ଗରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପ୍ରାୟ 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଯାଇଛି ବାଘକୁ, ଅର୍ଥାତ୍ ମୁକ୍ତ ଭାବେ ବିଚରଣ କରିବ କାହ୍ନାରୁ ଆସିଥିବା ଏ ମହାବଳ। ପୁରା ଅପଡେଟ୍ କ'ଣ? 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲକୁ ଛଡ଼ାଗଲା ମହାବଳ। ଖବର ଆସି ପହଞ୍ଚୁଛି, କାହ୍ନାରୁ ଆସିଥିବା ମହାବଳକୁ ଆଜି ମୁକ୍ତ କରାଯାଇଛି। ଅର୍ଥାତ୍ ଏଥର ସାତକୋଶିଆ ଅଭୟାରଣ୍ୟରେ ମୁକ୍ତ ଭାବେ ବିଚରଣ କରୁଥିବାର ଦେଖିବାକୁ ମିଳିବ କାହ୍ନାରୁ ଆସିଥିବା ଏ ମହାବଳକୁ। ଅରିନ୍ଦମ, ପୁରା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଅପୂର୍ବ, ଖୁସି ଖବର କହିବାକୁ ଗଲେ ଯୋଉ ଯୋଜନା କରିଥିଲା ବନ ବିଭାଗ ବାଘକୁ ଆଣି ସାତକୋଶିଆ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ, ଆଜି ସେ ଯୋଜନା ଏକ ପ୍ରକାର ଫଳପ୍ରଦ ହେଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ପ୍ରଥମ ପର୍ଯ୍ୟାୟରେ ଯୋଉ ବାଘଟି ଆସିଥିଲା କାହ୍ନାରୁ, ତାକୁ ଆଜି ଜଙ୍ଗଲ ଭିତରକୁ ଛଡ଼ାଯାଇଛି ଏବଂ ବିଶେଷ କରି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ତାକୁ ଛଡ଼ାଯାଇଛି। ଯାହା ଅନୁଧ୍ୟାନ କରାଯାଉଥିଲା ଗତ 15 ଦିନ ଧରି, ଯେଉଁଭଳି ଭାବରେ ବାଘଟି ଏ ପରିବେଶ ଏକ ପ୍ରକାର ଖାପ ଖୁଆଇ ସାରିଛି ଏବଂ ତାର ଆଚରଣ ବିଚରଣ ସବୁ ସ୍ୱାଭାବିକ ରହିଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିଲା। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆସିଥିବା ବିଶେଷଜ୍ଞ ଟିମ୍ ଏବଂ ଯୋଉ ଡାକ୍ତରମାନେ ତାର ନିୟମିତ ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କର ମତାମତ ଅନୁଯାୟୀ ଏବଂ ଯୋଉ ଏନଟିସିର ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍ସ ଅନୁଯାୟୀ ଆଜି ତାକୁ ଭିତରକୁ ଛଡ଼ାଯାଇଛି। ଏବଂ ଏ ବାଘ ଛଡ଼ାଯିବା ପରେ ବିଶେଷ କରି ଯୋଉ କୁହାଯାଇପାରିବ, ଯେଉଁଭଳି ଭାବରେ ସାତକୋଶିଆର ଯୋଉ ବାଘୁଣୀଟି ରହିଥିଲା, ସେ ବାଘୁଣୀଟି ଆସି ଏଇ ଯୋଉ ଏନକ୍ଲୋଜର ପାଖାପାଖି ବିଚରଣ କରିବା ଦ୍ୱାରା ତାଙ୍କର ମିଳନର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବନ ବିଭାଗ ଆଶା ବାନ୍ଧିଛି। ତେଣୁକରି ତାକୁ ଛଡ଼ାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଦିନ ଭିତରେ ଯୋଉ ବାଘୁଣୀଟିକୁ ବାନ୍ଧବଗଡ଼ରୁ ଅଣାଯାଇଥିଲା, ସୁନ୍ଦରୀ ବାଘୁଣୀ, ତାକୁ ମଧ୍ୟ ଜଙ୍ଗଲ ଭିତରକୁ ରିଲିଜ କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ଅପୂର୍ବ, ଯେଉଁଭଳି ଭାବରେ ଯୋଉଥିପାଇଁ ଅଣାଯାଇଥିଲା, ଯୋଉ ଉଦ୍ଦେଶ୍ୟରେ ଅଣାଯାଇଥିଲା, ସାତକୋଶିଆରୁ ବାଘ ବଂଶ ଲୋପ ପାଇଯାଉଥିବା ବେଳେ ଏଠାରେ ବାଘ ବଂଶ ବୃଦ୍ଧି ଏବଂ ଯୋଉ ଜୈବ ବିବିଧତା ରହିଛି ତାକୁ ଆଉ ଟିକେ ଅଧିକ ସୁଦୃଢ କରିବା ପାଇଁ ଯୋଜନା ରଖାଯାଇଥିଲା। ସେ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତ ଏଇ ସମସ୍ତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଯୋଉ ଦୁଇଟି ପ୍ରଥମ ଯୋଡି ଯୋଉ ଅଣାଯାଇଛି, ଦୁଇଟି ବାଘ ଓ ବାଘୁଣୀଙ୍କୁ ଅଣାଯାଇଛି, ଆଗାମୀ ସମୟରେ ନିଶ୍ଚିତ ଭାବରେ ଯୋଉ ଅନ୍ୟ ଚାରିଟି ବାଘ ଓ ବାଘୁଣୀକୁ ଆଣିବା ପାଇଁ ତାର ରାସ୍ତା ମଧ୍ୟ ଏକ ପ୍ରକାର ସୁଗମ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସବୁଠୁ ବଡ ଚ୍ୟାଲେଞ୍ଜ କଥା ରହିଲା, ଯୋଉ ଘଟଣା ପାଇଁ ସାତକୋଶିଆରୁ ବାଘ ବଂଶ ଲୋପ ପାଇଯାଇଥିଲା, ସେ ଶିକାରୀଙ୍କର ପ୍ରାଦୁର୍ଭାବ ହଉ କିମ୍ବା ସ୍ଥାନୀୟ ଲୋକଙ୍କର ଅସୂୟା ମନୋଭାବ ହଉ, ତାକୁ କିଭଳି ଭାବରେ ବର୍ତ୍ତମାନ ବନ ବିଭାଗ ତାକୁ କିଭଳି ଭାବରେ
ବିଲକୁଲ, ଯେଉଁ ଲକ୍ଷ୍ୟ ନେଇ ବାଘକୁ ଅଣାଯାଇଛି ସୁଦୂର କାହ୍ନାରୁ, ତାହା କେତେ ପୂରଣ ହେଉଛି ତାହା ଉପରେ ମଧ୍ୟ ତମାମ ନଜର ରହିଛି। ଏବଂ ବାଘ ମହାବଳ ବାଘକୁ ଛଡ଼ାଯାଇଥିବା ବେଳେ ସେପଟେ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀକୁ କେବେ ଛଡ଼ାଯିବ ତାହା ଉପରେ ମଧ୍ୟ ପୁରା ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯେ ଏହି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।